କହିଲେ ଆମ ଗାଁ ଆମ ବିକାଶ, ଗୋଟିଏ କ୍ଲବ୍ ଘର କରିଥିଲେ, ଏଥର ଗୋଟିଏ ମନ୍ଦିର କରିବେ। ମାନେ 4 ବର୍ଷ ଶାସନରେ ଗୋଟେ କ୍ଲବ୍ ଘର ହେଇଥିଲା, ଆଉ ଯେଉଁଟା ମନ୍ଦିର ତାଙ୍କ ବିକାଶ ସେତିକି। ଆଉ ଯେଉଁ କହିଲେ ତାର ବହୁତ ଗହନ ପାଠ ଅଛି। ଇଏ ଯେଉଁ ପୁଲିସ ବାବୁ ଠିଆ ହେଇଥିଲେ, ଅପରେଟର ହାରିଗଲେ, ତାଙ୍କ ନାଁ କ'ଣ? ସିଏ ମୋବାଇଲ କିଣିଥିଲେ, ସେ ମୋବାଇଲ ଦେଖିଲେଣି କେଉଁଠି ଅଛି, ସେ କେତେ ଟଙ୍କାର ବମ୍ବେରୁ କିଣା ହେଇଥିଲା, ତା କଷ୍ଟ କେତେ ଏବଂ ତାକୁ କିଏ ବାଣ୍ଟିଲା, କେଉଁଠି ଗୋଟେ ସାମ୍ପୁଲ ଆମେ ଦେଖିବାକୁ ପଡ଼ୁ। ସେ ଯୋଜନା ଯାହା ଆଜି ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଆପଣ ପ୍ରଶ୍ନକୁ ଦେଖୁଛନ୍ତି ନିର୍ବାଚନ ଖୁବ୍ ଶୀଘ୍ର ଘୋଷଣା ହେଇଯିବ। କାରଣ ଗଲା ନିର୍ବାଚନ ପୂର୍ବରୁ ଯାହା ପ୍ରସ୍ତୁତି ଥିଲା ସେ ପ୍ରସ୍ତୁତି ଅବିକଳ ଭାବରେ ଚାଲିଛି। ସେଇଥିପାଇଁ 350 କୋଟି ଖର୍ଚ୍ଚ ହେବ। ଯେଉଁମାନେ ଛାମୁଆ ଗାଁରେ କର୍ମୀ ଅଛନ୍ତି, ସେ ମନ୍ଦିର କାମଟା କଲା, ଏ ସ୍କୁଲ କାମଟା ମୁଁ କାମ ପାଇନି, ମୁଁ ପୁଣି ଗଞ୍ଜି ପିନ୍ଧିକି ଖର୍ଚ୍ଚ ହେବି ନା? ତେଣୁ ଏଇ ଯେଉଁ ଲୋକ ରହିଗଲେ ନୂଆ ସେକେଣ୍ଡ ଲାଇନ୍ ଟୋକା ଯେ କାମରେ ଭାଗ ରହିପାରିବେନି, ସେଇ ପିଲାଙ୍କ ପାଇଁ ଏ ସ୍କିମ୍ ସବୁ ଆସୁଛି। ତୁ କଣ୍ଟ୍ରାକ୍ଟ କଲୁ, ପଇସା ପାଇନୁ, ଡାଇରେକ୍ଟ ମୋବାଇଲଟା ନେଇଯା, ତୁ 5000 ନେଇଯିବୁ, ତୁ କ୍ରିକେଟ ଖେଳ ପଇସା ନେବୁ। ଏଇ ଯେଉଁ 385 କୋଟି ଟଙ୍କା ତାକୁ ଡିସେଣ୍ଟ୍ରାଲାଇଜ୍ ବାଣ୍ଟିବେ, ଯାହାଦ୍ୱାରା ତାଙ୍କର ଗ୍ରାଉଣ୍ଡରେ ଯେଉଁ କର୍ମୀ ଅସନ୍ତୁଷ୍ଟ ଥିଲେ, ଯେ ପଇସା ପାଇଲେନି, ଖର୍ଚ୍ଚ ପାଇଲେନି, ସେ ପଇସା ପାଇବେ। ବିଜେଡ଼ିର ଅସନ୍ତୋଷକୁ ଗ୍ରାଉଣ୍ଡରେ ଭାଙ୍ଗିବା ପାଇଁ ସରକାରୀ ଯୋଜନା, ଫଲ୍ସ ଯୋଜନା, ମିଛ ଯୋଜନା, ନୂଆ ନୂଆ ଜାଲିଆ ଯୋଜନା ନାଁରେ ଯୋଜନା କରାହେଉଛି। କେବଳ ବିଜେଡି ଭୋଟ କେମିତି ସୁରକ୍ଷିତ ହେବ, ବିଜେଡି ଭୋଟ ବ୍ୟାଙ୍କ ରହିବ, ସେଇଥିପାଇଁ ଯୋଜନା ସବୁ କରାହେଉଛି। ନରେନ୍ଦ୍ର ମୋଦି ହେଉଛନ୍ତି ଏକମାତ୍ର ଲୋକ ଯିଏ ଦଙ୍ଗା କରିକିରି, ମଣିଷ ମାରିକି, ଦଙ୍ଗା ଭିଏଇକି ପ୍ରଧାନମନ୍ତ୍ରୀ ହେଇଛନ୍ତି। ତମେ ଗୋଟେ ଦଙ୍ଗାକାରୀଠୁ ଶାନ୍ତି ଆଶା କରୁଛ? ସେ କ'ଣ ଶବ୍ଦ ଖେଳ? ନରେନ୍ଦ୍ର ମୋଦି ଏକମାତ୍ର ବେଷ୍ଟ ପ୍ରାଇମ୍ ମିନିଷ୍ଟର ଯିଏ ଶବ୍ଦ ଖେଳର ଯାଦୁକର, ଶବ୍ଦର ଯାଦୁକର। ମୋଦିକି ଆଉ କିଛି କୁହାହେଉନି, ଶବ୍ଦର ଯାଦୁରେ ଯାହା କହିପାରିବେ। ତାଙ୍କୁ ପଚରା ହେଉଛି ଗୋଟେ ପ୍ରଶ୍ନ, ଆମେ କଦଳୀ ଖାଇନି। ଆରେ ତମକୁ ପଚରା ହେଉଛି, ତମେ ସାମ୍ବିଧାନିକ ଶୀର୍ଷ ପଦବୀ ପ୍ରଧାନମନ୍ତ୍ରୀ ଅଛ, ମଣିପୁର ଦଙ୍ଗା କ'ଣ? ତମେ ଗପ କହୁଛ କଂଗ୍ରେସ ଖାଇଗଲା, କଂଗ୍ରେସ ଏ କଥା କେତେ ଦିନ କହିବ? କଂଗ୍ରେସ ନଷ୍ଟ ବୋଲି ଲୋକ ବିଜେପିକି ଦେଲେ। ତମେ କହିଲ we are party with a difference, ନୀତି ଭଲ ନେତା ଭଲ। ମୋଦିଙ୍କ ଭାଷଣରୁ ନୀତି ଭଲ ନେତା ଭଲ କି ପାର୍ଟି ୱିଥ୍ ଏ ଡିଫରେନ୍ସ କି ଆରାମ ଗାରମ ପାର୍ଟି ଆପଣ ଜାଣୁନାହାନ୍ତି। ବିଜେପି ପୁରା ଆରାମ ଗାରମ ପାର୍ଟି, ଖାଲି ଅପରେସନ୍ ଲୋଟସ୍, କେତେ ଟଙ୍କା ଦେବୁ, ହୋଟେଲରେ ନେବୁ, ଘୋଡ଼ା ବେପାର କରିବୁ, କିନ୍ତୁ ପ୍ରଚାର ରାମ ନାମଟା ଜୋର, ରାମ ମନ୍ଦିର କରିବୁ, ଅମକ କରିବୁ, କରିବ। ଯେଉଁ ମଣିପୁର ଦଙ୍ଗାରେ ପ୍ରମାଣ ହେଲା ମୋଦି ଅମିତ ଶାହ କ୍ୱାଇଟ୍ ମିସଫିଟ୍। ସେ ଗୋଟେ ଦେଶକୁ ରନ୍ କରିବା ପାଇଁ ତାଙ୍କ ପାଖରେ ସେ ଅଭିଜ୍ଞତା ନାହିଁ କି ସେ ମାନସିକତା ନାହିଁ କି ସେ ଉତ୍ସାହ ନାହିଁ ଗୋଟେ ସର୍ଟ ଆଉଟ୍ କରିବାର। ମଣିପୁରରେ ଶାନ୍ତିର ସୂର୍ଯ୍ୟ ଉଇବ, ଲୋକ ତ ମରିକିରି ଧର୍ଷଣ ହେଇସାରିଲେଣି, ଶାନ୍ତିର ସୂର୍ଯ୍ୟ କେଉଁ ନହିବ 100 ବର୍ଷ ପରେ? ତେଣୁ ମୋଦି ଫେକୁ ଯେଉଁ ତାଙ୍କୁ କହୁଛନ୍ତି, ମିଛ କହିବାର ମାଷ୍ଟର, ମିଛ ପଛର ମାଷ୍ଟର, ସେଭଳିଆ ପ୍ରଧାନମନ୍ତ୍ରୀଠୁ ଆମେ ଆଦୌ ସଂସଦରେ ହଉ ସଡ଼କରେ ହଉ ସତ ଆଶା କରିପାରିବୁ ନାହିଁ କି ଭଲ ଆଶା କରିପାରିବୁ ନାହିଁ।